ଅଦ୍ୟ 5/7/2023 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ଜନସମାରୋହରେ ଆମ୍ ଆଦମୀ ପାର୍ଟିର ପ୍ରଚାର ଓ ପ୍ରସାର ପାଇଁ ଓଡ଼ିଶାର ଆବାହକ ନିଶିକାନ୍ତ ମହାପାତ୍ର, କଳାହାଣ୍ଡି ଲୋକସଭା ଇନଚାର୍ଜ କୃତିବାସ ମୁଣ୍ଡ, ଜିଲ୍ଲା ଆବାହକ ସତ୍ୟ ମାହାର, ରାଜ୍ୟ ସମ୍ପାଦକ ଅମିୟ ଶର୍ମା, ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ଆବାହକ, ବଲାଙ୍ଗୀର ଜିଲ୍ଲା ଆବାହକ ଆଶିଷ ପାଣ୍ଡେ, ମୋହନ ସାହୁ, କଳାହାଣ୍ଡି ଜିଲ୍ଲା ଉପସଭାପତି ଭକ୍ତ ସାହୁ, ସମ୍ପାଦକ ଲତାରାଣୀ ଚୌଧୁରୀ, ଜିଲ୍ଲା ଜେନେରାଲ ସେକ୍ରେଟାରୀ, କର୍ଲାମୁଣ୍ଡା ସଭାପତି ଦଶରଥ ସାହୁ, ଭୂପେନ୍ଦ୍ର ଦୀପ, ନର୍ଲା ବ୍ଲକ ସଭାପତି ଉମାକାନ୍ତି ସାହୁ, କର୍ଲାମୁଣ୍ଡା ମହିଳା ସଭାନେତ୍ରୀ ଯଶୋଦା ନାୟକ, ମମତା ନାୟକ ମହିଳା ସଭାନେତ୍ରୀ ଯୋଗ ଦେଇଥିଲେ। ସଭା ପରିଚାଳନା ଜିଲ୍ଲା ସାଧାରଣ ସମ୍ପାଦକ ତୀର୍ଥ ବୁଦ୍ଧିଆ କରିଥିଲେ। ମଞ୍ଚାସୀନ ଥିବା ରାଜ୍ୟ ଆବାହକ ତଥା ପ୍ରତ୍ୟେକ କର୍ମୀ କିପରି ଦିଲ୍ଲୀର ମଡେଲକୁ ଓଡ଼ିଶାକୁ ଆଣିହେବ ତା ଉପରେ ଆଲୋକପାତ କରିଥିଲେ।
ଇନଚାର୍ଜ ଆମ୍ ଆଦମୀ ପାର୍ଟି ଓଡ଼ିଶା ରାଜ୍ୟ।
ଆପଣ ଯେନ୍ ଆଜି ଯେନ୍ ପ୍ରୋଗ୍ରାମ କରିଥିଲେ, ଏ ଉଦ୍ଦେଶ୍ୟ କାଣା ଥିଲା ସାର୍?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ବିଦ୍ୟୁତ ଉତ୍ପାଦନ ହେଉଛି କଳାହାଣ୍ଡି ମୁକ୍ତିଗୁଡ଼ାରେ, କିନ୍ତୁ କଳାହାଣ୍ଡିବାସୀ ଆମେ ଫ୍ରିରେ ପାଇପାରୁନୁ। କିନ୍ତୁ ଦିଲ୍ଲୀ ସରକାର ବାହାରୁ ରାଜ୍ୟ କିଣିକି ବିଜୁଳି 200 ୟୁନିଟ୍ ଫ୍ରିରେ ଦେଇପାରୁଛି। ତ ସେଇଥିପାଇଁ ଆମେ ଚାହୁଁଛୁ କଳାହାଣ୍ଡିର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଫ୍ରିରେ ଦିଆଯାଉ। ଆଉ ସେଇଥିପାଇଁ ନର୍ଲା ବିଧାନସଭା କ୍ଷେତ୍ରର ଶହ ଶହ ଆମ ଲୋକଙ୍କୁ ନେଇକି, ଜନସାଧାରଣଙ୍କୁ ନେଇକି ଆମେ ଆଜି ଗୋଟେ ସମାବେଶର ଆୟୋଜନ କରିଥିଲୁ। ଆଉ ଏଇ ଆନ୍ଦୋଳନଟା ଆଗାମୀ ଦିନରେ ତୀବ୍ରତର କରିବାକୁ ଯାଉଛୁ।
ଯେ କେତେ ଲୋକ ଏବେ ଯୋଗ ଦେଇଥିଲେ ସାର୍?
ଦେଖନ୍ତୁ, ମୋତେ ଆଉ ବିଶେଷ କିଛି କହିବାକୁ ପଡ଼ିବନି। ଆପଣ ଏଇ ଲୋକଙ୍କର ଯେଉଁ ସମର୍ଥନ ମିଳୁଛି, ଲୋକଙ୍କର ଯେଉଁ ସମାବେଶ ଅଛି, ଏଇଟାକୁ ଦେଖିକି ଆପଣ ଠିକ୍ ବୁଝିପାରୁଥିବେ କେତେ ଲୋକଙ୍କର ସମର୍ଥନ ଅଛି ଆଉ କେତେ ଲୋକ ଯୋଗଦାନ କରୁଛନ୍ତି।
ଧନ୍ୟବାଦ।
ଜିଲ୍ଲା ଆମ୍ ଆଦମୀ ପାର୍ଟିର ଆହ୍ୱାନ।
ଆଚ୍ଛା, ଯେ ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା ସେ କାଣା ଉଦ୍ଦେଶ୍ୟ?
ଦେଖନ୍, ଇନ୍ଦ୍ରାବତୀ ହେଇକରି 50 ବର୍ଷ ହେଇଗଲା। ସେତେବେଳେ ଆମ କଳାହାଣ୍ଡି ନେତାମାନେ ଜିଲ୍ଲା ପ୍ରଶାସନ କହିଥିଲେ ଯେ ଇନ୍ଦ୍ରାବତୀ ହେଲେ ବିକାଶ ହେବ, ଅନ୍ଧକାର ଆଉ ନାଇଁ ରୁହେ ନା। କିନ୍ତୁ 50 ବର୍ଷ ପରେ ମଧ୍ୟ ଇନ୍ଦ୍ରାବତୀ ବଲଟା ଆମେ ପାଇବାର ନାହିଁ। ଆଉ 50 ବର୍ଷ ହେଇଗଲା, ଆମେ ଅନ୍ଧକାର ଆମେ ଝେଲୁଛୁ। ଆଉ ସରକାର ଅତି ଦାୟିତ୍ୱ ସମସ୍ତଙ୍କୁ ଇନ୍ଦ୍ରାବାସ ବୋଲେ ଇନ୍ଦ୍ରାବତୀର ବିଜୁଳି ସବୁ ବିଷୟ ଫ୍ରି ଦେବା କଥା। କିନ୍ତୁ 5 ବର୍ଷ ଦେଇକରି ଯଦି ଦିଲ୍ଲୀ ସରକାର ଯଦି ଦେଇପାରୁଛେ ବିଜୁଳି 200 ୟୁନିଟ୍ ଫ୍ରି, ତ ଆମର ମାଟିରେ ହେଇଛି, ଆମ ଲୋକ ବିସ୍ଥାପନ ହେଇଛନ୍, ଆମ ଲୋକ ଗାଁ ଛାଡ଼ିଛନ୍, ଭୂମିହୀନ ହେଇଗଲେ, ଆମେ କାହିଁ ପାଇ ନାଇଁ ପାରବା? ଆମେ ତ ଦେଶ ନାଗରିକ, ଆମେ ତ ଭୋଟ ଦଉଛୁ, ଆମେ ତ ମାଟିର ସନ୍ତାନ, ତ ଆମର ହକ୍ ଅଧିକାର ଅଛି ଏଇଟା 200 ୟୁନିଟ୍ ବିଜୁଳି ଫ୍ରି ହେବା ଲାଗି।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ୍ ଆଦମୀ ପାର୍ଟି ଓଡ଼ିଶା।
ଆଜି ଯେନ୍ କଳାହାଣ୍ଡିକେ ଆସିଥିଲେ, ଆପଣ କେନ୍ତା ଲାଗଲା?
ଆଜି କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭା କ୍ଷେତ୍ରର କର୍ଲାମୁଣ୍ଡା ଠାରେ ବିଜୁଳି ଆନ୍ଦୋଳନ ପାଇଁ ଗୋଟେ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଆମ୍ ଆଦମୀ ପାର୍ଟି 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଆନ୍ଦୋଳନ କରୁଛି। ସେଥିପାଇଁ ଆମେ ଅନଶନ କରିଥିଲୁ। 5 ଲକ୍ଷ ପରିବାରରୁ ସିଗ୍ନେଚର କଲେକ୍ଟ କରିକି ଜୁନ୍ 8ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ଦେଇଥିଲୁ, ଗୋଟେ ବଡ଼ ର୍ୟାଲି କରିଥିଲୁ। ଏବଂ ଆଜି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମେମାନେ ସେଇ ବିଜୁଳି ଆନ୍ଦୋଳନକୁ ବ୍ୟାପକ କରିବାର ଚେଷ୍ଟା କରୁଛୁ। ମୋର ସାଥୀମାନେ ଆଜି ବିଶେଷ କରି କଳାହାଣ୍ଡି ଜିଲ୍ଲା ସଭାପତି ସତ୍ୟ ମାହାର ଏବଂ ନର୍ଲା ବିଧାନସଭା କ୍ଷେତ୍ରର ଦାୟିତ୍ୱ ନେଇଥିବା ଏବଂ ଲୋକସଭା ଦାୟିତ୍ୱ ନେଇଥିବା କୃତିବାସ ମୁଣ୍ଡଙ୍କ ନେତୃତ୍ୱରେ ଆଜି ଯେଉଁ ହେଲା, ସେଥିରେ ସବୁ ସଂଗଠନର ପଦାଧିକାରୀ ଉପସ୍ଥିତ ରହିଲେ। ଏବଂ ଆଜି ଆମେ ଶପଥ ନେଇଛୁ ଯେ ନର୍ଲା ବିଧାନସଭା କ୍ଷେତ୍ରର ପ୍ରତ୍ୟେକ ଘରେ ବିଜୁଳି ଆନ୍ଦୋଳନକୁ ପହଞ୍ଚେଇବୁ, ପରିବର୍ତ୍ତନର ବାର୍ତ୍ତାକୁ ପହଞ୍ଚେଇବୁ ଏବଂ ଆମ୍ ଆଦମୀ ପାର୍ଟିର ଝାଡ଼ୁ ଚିହ୍ନକୁ 2024ରେ ଏଠୁ ଜିତେଇବୁ।
ଆମ୍ ଆଦମୀ।
କଳାହାଣ୍ଡି କର୍ଲାମୁଣ୍ଡାରୁ ରମେଶ ବାରିଙ୍କ ସହ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।